ରାଜ୍ୟ ବାହାରେ ପୁଣି ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ତେବେ ମୃତକ ନୂଆପଡ଼ା ଜିଲ୍ଲା ସିଲଭା ପଞ୍ଚାୟତ ବରପଦର ଗାଁର ସୁନାଧର ଶବର ବୋଲି ଜଣାପଡ଼ିଛି। ସେ ଗତ 16 ତାରିଖରେ ଗାଁର କିଛି ଲୋକଙ୍କ ସହିତ ମିଶି ତାମିଲନାଡୁକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ ଏକ ଇଟାଭାଟିରେ କାମ କରୁଥିଲେ। ଗତ 25 ତାରିଖ ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ଝାଡ଼ାବାନ୍ତି ହୋଇଥିଲା। ପରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଅର୍ଥାଭାବରୁ ସୁନାଙ୍କର ଶବ ଗାଁକୁ ଆସିପାରି ନଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସେପଟେ ଘଟଣାର ତଦନ୍ତ କରି ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମଙ୍ଗଳବାର ଦିନ ଗଲା, ଆଜି 11 ଦିନ ହେଉଛି। ଫୋନ୍ କଲା ଯେ ଖରାପ ହେଇଗଲା ନା ବୋଲିକି, ହସ୍ପିଟାଲ୍ନେ ଭର୍ତ୍ତି କରିଥିନୁ, ଖରାପ ହେଇଗଲା ବୋଲିକିରି କହିଲେ।
ସେ ଇଏ ତ ଆମ ନୋଟିସକୁ ଆସିନଥିଲା, ଏବେ ଆସିଲା। ଏବେ ଆମେ ଦେଖୁଛୁ, ୟାକୁ ଏନକ୍ୱାରି କରିବୁ। ଏ ତଦନ୍ତ କରି ସାରିକିରି ସେ ତାର ଯାହା ଆମ ପ୍ରଶାସନ ତରଫରୁ ଆବଶ୍ୟକ ପଦକ୍ଷେପ।
ଦରକାର ହେବ କିଛି ଲୋନ୍ ନେବେ, ପୁଣି ସେଠି ଫେରେଇବେ ସେଇ।